ପ୍ରବାସୀ ସୁରଟ ଓଡ଼ିଆ ଙ୍କୁ ନେଇ ଗଞ୍ଜାମ୍ ଜିଲ୍ଲାରେ ୨ଟି ପ୍ରବାସୀଙ୍କ ଅକାଳ ମୃତ୍ୟୁ, ଯାହାକି ଜଣେ ଢୁଙ୍କାପଡା କରେନଣ୍ଟାଇନ ସେଣ୍ଟରରେ ଅନ୍ୟ ଜଣେ ସୁରାଟରେ ପୋଲିସ ମାଡ଼ରେ ମୃତ୍ୟୁ ଘଟିଥିଲା। ତାଙ୍କ ଶୋକ ସନ୍ତପ ପରିବାରକୁ ଏକ ଛୋଟ ଝିଅ ନିଆରା ଢଙ୍ଗରେ ସମବେଦନା ଜଣାଇବା ସହ ପରିବାରର ଆର୍ଥିକ ସ୍ଥିତି ଉନ୍ନତି ପାଇଁ କିପରି ନିଜେ ନିଜ ଗୋଡରେ ଛିଡ଼ା ହୋଇ ସ୍ବାବଲମ୍ବି ହେବାକୁ ବହୁତ ସୁନ୍ଦର ଭାବେ ସେ ନିଜ ଫେସବୁକ୍ ମାଧ୍ୟମରେ ୨ଟି କିସ୍ତିରେ ବୟାନ ରଖିଛନ୍ତି, ଯାହା ବିଭିନ୍ନ ବର୍ଗରୁ ମୋବାଇଲ ମାଧ୍ୟମରେ ଉଚ୍ଚ ପ୍ରଶଂସିତ ହୋଇଛି। ଏହି ପରିପ୍ରକ୍ଷୀରେ ବ୍ରହ୍ମାଣ୍ଡ ଖବର ତରଫରୁ ଭବିଷ୍ୟତରେ ଏହିପରି ମହତ କାର୍ଯ୍ୟ ଜାରି ରଖିବାକୁ ସେମାନଙ୍କୁ ଉଚ୍ଛାହିତ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଅତି ସୁନ୍ଦର ମଧୁର ଭାଷାରେ କହୁଛି ଛୋଟ ଝିଅଟି।
ନମସ୍କାର, ମୋ ନାମ ଅଂଶିକା ରାଣୀ ସ୍ୱାଇଁ, ମୋ ସାନ ଭଉଣୀର ନାମ ଆକାଂକ୍ଷା ଦାତ୍ରୀ ସ୍ୱାଇଁ। ଆମେ କବି ସୂର୍ଯ୍ୟନଗର ସହରର ଗଞ୍ଜାମ ଜିଲ୍ଲାର ଛାତ୍ରୀ ଅଟୁ। ଗଞ୍ଜାମ ଜିଲ୍ଲାରେ ବିଗତ ସୁରତ ଫେରନ୍ତାମାନଙ୍କୁ ନେଇ ଦୁଇଟି ଦୁଃଖର କାହାଣୀ ଆମ ଛାତି ଦୋହଲାଇ ଦେଉଛି। ପ୍ରଥମେ ହେଲା ପୋଲସରା ବ୍ଲକ ଅନ୍ତର୍ଗତ ମଧୁପଲ୍ଲୀ ଗ୍ରାମର ଜଣେ ରୋଜଗାରିଆ ନିଜ ଜନ୍ମମାଟିକୁ କରୋନାକୁ ନ ଛୁଇଁବା ପାଇଁ ସରକାରଙ୍କ ନୀତି ନିୟମ ଅନୁଯାୟୀ କ୍ୱାରେଣ୍ଟାଇନ ହୋମ ବା ସଙ୍ଗରୋଧରେ ଅକାଳ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତାହା ଆମେ ଭୁଲି ନାହୁଁ। କିନ୍ତୁ ସେଥିରେ ଭଞ୍ଜନଗର ବ୍ଲକର ବାଗୁଡ଼ା ଗ୍ରାମରେ ଏକ ସତ୍ୟବାନ ନାମକ ଗୋଟେ ଶ୍ରମିକ ସେ ସୁରଟରେ ଅକାରଣରେ ତାଙ୍କୁ ପୋଲିସ ମାନେ ପିଟି ପିଟି ମାରି ଦେଇଥିଲେ, ଯାହା ତାଙ୍କର ସେ ଅସହାୟ ତାଙ୍କ ସ୍ତ୍ରୀ ଏବଂ ବିକଳାଙ୍ଗ ପୁଅର ଏକ ଦୁଃଖର ପାହାଡ଼। ସେ କିପରି ଭବିଷ୍ୟତରେ ଏକ ବେରୋଜଗାରିଆଙ୍କୁ ହରାଇ ବଞ୍ଚି ପାରିବେ? ଏବଂ ଆମେ ପୂର୍ବ ଭିଡିଓ ମାଧ୍ୟମରେ ଜଣାଇ ଦେଇଥିଲୁ ଯେ ସେ ପ୍ରଫୁଲ୍ଲ ବେହେରାଙ୍କ ସ୍ତ୍ରୀଙ୍କୁ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳତା ଏବଂ କର୍ମନିଯୁକ୍ତି ଯୋଜନା ଓ ମହିଳା ମିଶନ ଶକ୍ତି ମାଧ୍ୟମରେ ସେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଲାଭବାନ ହୋଇପାରିବେ ଏବଂ ତାଙ୍କ ସେ ବଜାରର ଚାହିଦା ଏବଂ ତାଙ୍କର ପରିବାରର ଆବଶ୍ୟକତା ପୂରଣ ଚାହିଦା ସେ ଅଦଳ ବଦଳ ନୀତି ହେଉ ବା ଶ୍ରମଦାନ ହଉ, ସେ ଚାହେଁ ସେ ଯେଉଁଥିରେ ମଧ୍ୟ ତାହା ପୂରଣ କରିପାରିବେ। ଏବଂ ଆମେ ସମସ୍ତ ସାମାଜିକ ବଜାୟ ରଖିବା ପାଇଁ ଆମେ କହିଥାଉ ଯେ ଏହି ଆଶାର ଆଲୋକକୁ ବଜାୟ ରଖିଲେ ତାହା ହେବ ମାନବିକତାର ପ୍ରକୃତ ପରିଚୟର ଅର୍ଥ ଆମକୁ ମିଳିଯିବ। ଆମେ ସବୁ ବର୍ଗର ସହାୟତା ବ୍ୟକ୍ତିମାନଙ୍କୁ ଏବଂ ବିଶେଷ କରି ସୁରଟ ଫେରନ୍ତା ମାନଙ୍କୁ ଜଣାଇ ଦେଉଛି ଯେ ଏହି ଅସହାୟ ପରିବାରଙ୍କୁ ଏବଂ ସହାୟତାର ହାତ ବଢାନ୍ତୁ ଏବଂ ସେଇ ସ୍ୱାମୀ ଛଡା ଏବଂ ସେହି ଅସହାୟ ମାଉସୀଙ୍କୁ ଆମେ ଜଣାଇ ଦେଉଛୁ ଯେ ଏହି ଦୁଃଖଦ ସମୟରେ ଆପଣ ଭୁଲି ଯାଇ ଆପଣଙ୍କ ବିକଳାଙ୍ଗ ପୁଅ ଏବଂ ଆପଣଙ୍କ ଭବିଷ୍ୟତ କଥା ଚିନ୍ତା କରନ୍ତୁ, ତାହେଲେ ଯାଇ ଏହା ଉନ୍ନତି ହୋଇପାରିବ ଏବଂ ସରକାରଙ୍କର ନୀତି ଅବଲମ୍ବନ କରୁଥାନ୍ତୁ। ଏବଂ ଆମେ ଯୋଉ ପୂର୍ବ ମାଧ୍ୟମରେ ପୂର୍ବ ଭିଡିଓରେ କହିଥିଲୁ ଯେ ଗ୍ରାମ ସ୍ୱରାଜ ନୀତି ଆପଣାନ୍ତୁ, ଯାହାଫଳରେ ଗ୍ରାମ ସ୍ୱରାଜ ନୀତି ଏକ ମାର୍ଗ ହେବ, ଯାହା ଆପଣଙ୍କୁ ଜୀବିକା ନିର୍ବାହ କରିବାରେ ମଧ୍ୟ ଆପଣଙ୍କ ସହାୟତାର ହାତ ବଢାଇବ। ଏବଂ ଆପଣ ନିଶ୍ଚୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ସାହାଯ୍ୟ ନେଇଥାନ୍ତୁ ଏବଂ ଆପଣଙ୍କର ବିଡିଓ, ଏମଏଲଏ ଏବଂ ସରପଞ୍ଚ ଇତ୍ୟାଦିଙ୍କର ସହାୟତା ଆପଣ ନିଶ୍ଚୟ ସେମାନେ ଆପଣଙ୍କର ସହାୟତା କରିପାରିବେ। ଏବଂ ଆପଣ କରୋନା ସମୟରେ ଆପଣ କେବେ ବି ଏହି ଦୁଃଖଦ ପରିସ୍ଥିତି ଆପଣ କେବେ ବି ଭାଙ୍ଗି ନଯାଇ ଏହାର ମୁକାବିଲା କରନ୍ତୁ। ପରିବାର ଏବଂ ସମସ୍ତଙ୍କୁ ନିବେଦନ କରୁଅଛୁ ଯେ ଏହି କରୋନା ସମୟରେ ସମସ୍ତେ ବାହାରକୁ ଅତ୍ୟାବଶ୍ୟକ ଜିନିଷ ଆଣିଲା ବେଳେ ଯଦି ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ପିନ୍ଧି ଯାଆନ୍ତୁ ଏବଂ ବାରମ୍ବାର ନିୟମିତ ଭାବେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅନ୍ତୁ ଏବଂ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ଜନଗହଳି ସ୍ଥାନ ଠାରୁ ଦୂରେଇ ରୁହନ୍ତୁ। ଖାସ କିମ୍ବା ଛିଙ୍କ ସମୟରେ ଏବଂ ଖାସ କିମ୍ବା ଛିଙ୍କ ସମୟରେ ରୁମାଲ ଦେଇ ଖାସନ୍ତୁ ବା ଛିଙ୍କନ୍ତୁ ଏବଂ ସେଇ ଛିଙ୍କ ବା ଖାସକୁ ଏଣେ ତେଣେ ନ ପକାଇ ସିଧା ଡଷ୍ଟବିନରେ ପକାଇ ଦିଅନ୍ତୁ। ଏବଂ ମୁଁ ଅନୁରୋଧ କରୁଛି ଯେ ନିଶ୍ଚୟ ଭାବେ ଏହା ଆପଣ ଅବଲମ୍ବନ କରିପାରିବେ। ମୋର ପୂର୍ବ ଭିଡିଓଟି ଭଞ୍ଜନଗର ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏହି ଭିଡିଓଟି ଦେଖିଲେ ଆପଣ ନିଶ୍ଚୟ ଭାବେ ଯେ ଆପଣ ଜୀବିକା ନିର୍ବାହ କରିବାରେ ସଫଳ ହୋଇପାରିବେ ଏବଂ ଆପଣ ଉନ୍ନତି ମଧ୍ୟ ହୋଇପାରିବ ଆପଣଙ୍କର। ଏବଂ ଏହି ପର ଭିଡିଓଟି ମଧ୍ୟ ଆପଣ ଦେଖିପାରିବେ, ଦେଖିଲେ ମଧ୍ୟ ଆପଣଙ୍କର ଭବିଷ୍ୟତରେ କାମରେ।